ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ, ସେ ଘଟଣାକୁ ଆପଣ କେମିତି ଦେଖିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷ ପରେ ଯଦି ରିପୋର୍ଟ ଅଛି ତାହେଲେ କାହିଁ ଉପସ୍ଥାପିତ ହେଉନି?
ସତ କଥା ମୁଁ କହିବି, the previous government not at all serious. ସେ ଚାହୁଁନଥିଲେ ରିପୋର୍ଟଟା ଆସୁ।
ଯେଉଁମାନେ ସଂଘର ପରିବାରର, ଯେଉଁମାନେ ଆଉ ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ମାନେ ରହିଛନ୍ତି, ସହଯୋଗୀ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି, ସେମାନେ ତାଙ୍କର ଗୋଟିଏ ଗ୍ରୁପ୍ ପଲିଟିକାଲ ଫାଇଦା ନେବା ପାଇଁ ଏଭଳି କିଛି କରିଥିଲା ବୋଲି।
ସ୍ୱାମୀଜୀଙ୍କର ପ୍ରେଜେନ୍ସ ଏତେ ଷ୍ଟ୍ରଙ୍ଗ ଥିଲା କି କିଛି ଖାଲି ରାମକୃଷ୍ଣ ମିଶନ ଗୋଟେ ଦୁଇଟା ଜାଗାରେ କାମ କରୁଥିଲେ, Friends of the Tribal Society କାମ କରୁଥିଲେ, ତା ଛଡ଼ା 90% କାମ ଯାହା ହେଉଥିଲା। ଆଉ ଏଇଟା ପୁରା ଅଟଳ ସତ୍ୟ।
ସେଇ ସମୟରେ 2 ଦିନ ଧରିକିରି ତାଙ୍କର ଯେଉଁ ଲାଷ୍ଟ ରାଇଟ୍କୁ ଯେଉଁ ପ୍ରକାର କରାଗଲା, ତାହା ମଧ୍ୟ ବାତାବରଣକୁ ଆହୁରି ଉଷ୍ମ କରିଲା ଏବଂ ତାରି ଦ୍ୱାରା ଯେଉଁ କମ୍ୟୁନାଲ ଆମେ ଦେଖିଲୁ ଯେଉଁ ପ୍ରକାର ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଲା, ତାହା ଆଉ ବଢ଼ିଥିଲା, ଏଭଳି ଅଭିଯୋଗ ବି ରହିଛି।
It was purely and purely administrative failure. ସେଠି ପୋଲିସ ଆଉ ମହକୁମା କଲେକ୍ଟର ମାନଙ୍କର ଆବସୋଲ୍ୟୁଟ୍ ଫେଲିୟର ଥିଲା। ସେ ଏଇ ଯେଉଁ ପ୍ରସେସନ୍ ବାହାରିଲା ଯେଉଁ 18 ଘଣ୍ଟା, ସେଇଟା ବି ବହୁତ ଭଲ କଣ୍ଟ୍ରୋଲରେ ବାହାରି ପାରିଥାନ୍ତା।